ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟି ଭିଡ଼ିଓ ନେଇକିରି ଆଉ ତାର ସାଙ୍ଗେ ନୂଆଟି ରେସିପି ନେଇକିରି। ଆଉ ଏଇଟା ହଉଛେ ମସଲା ପରାଠା। ତ କେନ୍ଥି ବନାବେ ଯେ ଚାଲୁନ୍ ମୁଇଁ ବତାମି ଆପଣମାନଙ୍କୁ। ଆଉ ମୋର୍ ସାଙ୍ଗେ ପୁରା ଭିଡ଼ିଓ ଦେଖୁନ୍ ଆଉ ଶିଖୁନ୍ ଏ ମସଲା ପରାଠା କେନ୍ଥି ବନାବେ ଯେ। ଆଉ ଦେଖୁନ୍, ଫାଷ୍ଟ ମୁଇଁ ଏଇଟା ଅଟା ନେଲି ଗୋଟେ କପ୍ ବାଗିର, ତାପରେ ମଇଦା ଗୋଟେ ଚାମଚ ବାଗିର ପକାଲି, ଆଉ ତାପରେ ନୁନ୍ ଦେଲି ସ୍ୱାଦ ଅନୁସାରେ ଯେନ୍ତା ହିସାବରେ ଲାଗ୍ବା। ତାପରେ ତେଲ ଟିକେ ବାଗିର ଦେଇକିରି ଗୋଟେ ଚାମଚ ବାଗିର ଭଲସେ ପୁରା ମିଶେଇ ଦଉଛେ, ପୁରା ସବୁଆଡ଼େ ଯେନ୍ତା ଚିଟକି ନଉଛେ ଭଲସେ, ଏନ୍ତା ପୁରା ମୁଠା କଲେ ଯେନ୍ତା ଢିଣା ହେଇଯାଏସି ହେନ୍ତା ବାଗିର। ତାପରେ ପେନ୍ ଟିକେ ଦେଇକିରି ଟିକେ ଟିକେ ଦେଇକିରି ଅଟା ଯେନ୍ତା ଚିଟକିସନ୍ ହେନ୍ତା ହିସାବରେ ଚିଟକି ଦଉଛେ। ତାପରେ ଏଇଟା ଦେଖୁନ୍, ଚିଟକି ହେଇସାରିଲାନ, ଚିଟକି ନେଲି ନ ମୁଇଁ। ତାପରେ ଏଟାକେ ରଖିକରି ଅଧା ଘଣ୍ଟା ସିଆଡ଼େ ମୁଇଁ ମସଲାର ପ୍ରିପାରେସନ୍ କରମି। ଆଉ ଏଇଟା ଦେଖୁନ୍, ଗିନାଟେ ରଖଲି ଆଉ ସେଥିରେ ଜିରା ଟିକେ ବାଗି ଦେଲି ଆଉ କସ୍ତୁରୀ ଲାଲ ମିର୍ଚ ଟିକେ ବାଗି, ହଳଦୀ ଟିକେ ବାଗି, ନୁନ୍ ଟିକେ ବାଗି, ଟିକେ ହେଲା ଯେ ଅଟାରେ ଦିଆ ହେଇଛେ। ତାପରେ ଏଥୁ ଦେମି ମୁଇଁ ଚାଟ୍ ମସଲା ଟିକେ ବାଗି ଆଉ ତାପରେ ଆମଚୁର ପାଉଡ଼ର ଟିକେ ବାଗି। ଆପଣମାନେ ଧନିଆ ପାଉଡ଼ର କି ଯେନ୍ ଜିରା ପାଉଡ଼ର ଏଇଟା ମାନେ ଦେଲେ ଚଲବା, ଦେଲେ ଦେଇପାରିବେ। ଆଉ ମୁଇଁ ଏଇଟା ଗୋଟେ ପରାଠା ଲାଗି ବନେଇଛେ, ତ ହେନ୍ତା ହିସାବରେ ମୁଇଁ ମସଲା ବନେଇଛେ। ତାପରେ ଦେଖୁନ୍, ଏଟାକେ ଅଟାକେ ଅଧା ଘଣ୍ଟା ପରେ ଫେର୍ ଥରେ ବାହାର କରିକି ଏଇଟା ଭଲସେ ଚିଟକି ଦଉଛେ ଅଟା ଟିକେ ଦେଇକିରି। ତାପରେ ଦେଖୁନ୍, ବେଲି ନେଲି ନ, ତାର ଉପରେ ମୁଇଁ ଯେନ୍ ମସଲା ରଖିଥିଲି ସେଟାକେ ଦେଇନେମି ସବୁକେ, ସବୁଆଡ଼େ ପୁରା ଯେନ୍ତା ଲାଗିପାରବା ହେନ୍ତା ହିସାବରେ ଦେଇନେମି। ଆଉ ତାପରେ ଚକୁରେ ଏନ୍ତା ମଝି କାଟିକରି କିନି ଏନ୍ତା ହିସାବରେ ରାଉଣ୍ଡ ରାଉଣ୍ଡ କରିକିରି ଗୋଲ କରିଦେମି। ଆଉ ଏନ୍ତା ହିସାବରେ ଦେଖୁନ୍, ଗୋଲ କରିକିରି ଏଟାକେ ଫେର୍ ବେଲି ନେମି ଅଟା ଟିକେ ଦେଇକିରି। ଆଉ ଦେଖୁନ୍, ଏଇଟା ବେଲି ନେଲି ନ, ଆଉ ବେଶୀ ପତଲା କରି ନା ବେଲବେ। ଆଉ ତାପରେ ଏଇଟା ଦେଖୁନ୍, ଗ୍ୟାସ୍ରେ ତାୱାକେ ବସେଇଛେ ଆଉ ତାୱା ଗରମ ହେଲା କି ଏଇ ପରଟାକେ ଦେଇ ନଉଛେ ବେଲିଥିଲାଟାକେ। ଆଉ ଏଇଟା ଦୁଇ ଆଡ଼େ ଭଲସେ ଟିକେ ଟିକେ ସେକି ହେଲେ କିନି ତେଲ ଦେବେ, ଆଉ ନାଇଁ ତ ନାଇଁ ଦେବେ। ଆଉ ଦେଖୁନ୍, ଏଇଟା ଦୁଇ ଆଡ଼େ ଟିକେ ଟିକେ ସେକି ହେଇସାରିଲାନ, ତାପରେ ମୁଇଁ ତେଲକେ ଦେମି। ଆଉ ଗ୍ୟାସ୍କେ କିନି ପୁରା ହାଇରେ ରଖବେ ଆଉ ପରଟାକେ କରବେ, ମିଡ଼ିୟମ୍ କି ଲୋ ନାଇଁ କରବେ। ଆଉ ଦୁଇ ଆଡ଼େ ଦେଖୁନ୍, ଏନ୍ତା ହିସାବରେ ମୁଇଁ ଟିକେ ଟିକେ ସେକି ଦଉଛେ। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ତାର ଉପରେ ମୁଇଁ ବଟର୍ ଟିକେ ଟିକେ ଲଗେଇ ଦଉଛେ, ଆଉ ନାଇଁ ଲଗାଲେ ବି ଚଲବା, ମୁଇଁ ଲଗେଇ ଦଉଛେ ଏନ୍ତା ହିସାବରେ। ଆଉ ଏନ୍ତା କାଟିକରି ପ୍ଲେଟ୍ରେ ରଖିଦେଇଛେ। ଆଉ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି। ଏଇଟା ଚାହାରେ ବି ଖାଇପାରିବେ ଆଉ ସୋଚ୍ ଖାଇଲେ ବି ଭଲ ଲାଗ୍ବା। ଆଉ ଯଦି ଛୁଆମାନେ ରୁଟି କି ପରଟା ନା ଖାଉଥିବେ ବେଲେ ଏନ୍ତା ହିସାବରେ ବନେଇକିରି ଦେବେ, ସେମାନେ ଖାଇଦେବେ। ଆଉ ଯଦି ଭଲ ଲାଗଲା ବେଲେ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ଆଉ ଦେନ୍ ପାଖେ ବେଲ୍ ଆଇକନ୍ ଥିସି, ସେଟାକେ ଦାବି ଦେବେ ଯେ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ପହଲା ନୋଟିଫିକେସନ୍ ପଲେଇ ଆସବା। ଓ ଲାଇକ୍ ଓ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ନେକ୍ସଟ ମୁଇଁ ଆଉ ବି ଏନ୍ତା ଭଲ ଭଲ ରେସିପି ମାନେ ଯେନ୍ତା କମ୍ ଟାଇମ୍ରେ ହେଇପାରବା ହେନ୍ତା ରେସିପି ମାନେ ଆପଣମାନଙ୍କ ସାଙ୍ଗେ ସେୟାର।